ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ଫିଜିକାଲ ସାଇନ୍ସରେ ପଢିବା ଆଲୋକର ପ୍ରତିସରଣ ବିଷୟରେ। ରାତିର ଆକାଶରେ ମିଞ୍ଜି ମିଞ୍ଜି ତାରାଙ୍କୁ ତ ନିଶ୍ଚୟ ଦେଖିଥିବ। ଏମିତିକି ଗୋଟେ ଜଳପୂର୍ଣ୍ଣ କାଚ ଗ୍ଲାସରେ ରଖାଯାଇଥିବା ଲେମ୍ବୁର ଆକାର ବାହାରୁ ବହୁତ ବଡ଼ ଦିଶିଥାଏ। ଉତ୍ତପ୍ତ ଖରାରେ ରାସ୍ତାରେ ଜଳ ଦେଖାଯାଉଥିବାର ଭ୍ରମ ବି ଅନେକ ଥର ଆମ ମନରେ ଆସିଛି। କିନ୍ତୁ ଜାଣ ଏସବୁର କାରଣ କଣ? ହଁ, ଆଲୋକର ପ୍ରତିସରଣ। ତେବେ ଆଲୋକର ପ୍ରତିସରଣ କିପରି ସଂଗଠିତ ହୁଏ ଜାଣିବା ଆମର ବିଜ୍ଞାନ ସରଙ୍କ ଠାରୁ।
ହଁ, ଆଲୋକର ପ୍ରତିସରଣ ଏ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆମ ପାଇଁ ଆସିଥାଏ। ତାହେଲେ ଆମେ ଯେତେବେଳେ ଏହାକୁ ପ୍ରସ୍ତୁତ ହେବା, କେଉଁ କଥାକୁ ମନେ ରଖିବା? ଯେତେବେଳେ ଆଲୋକର ପ୍ରତିଫଳନ କଥା ଆଲୋଚନା କରୁଥିଲେ, ସେତେବେଳେ ଆମେ ଗୋଟିଏ ମାଧ୍ୟମ କଥା ଆଲୋଚନା କରୁଥିଲେ। ସେହି ମାଧ୍ୟମରେ ଥିବା କୌଣସି ସ୍ୱଚ୍ଛ ବସ୍ତୁ ଉପରେ ଆଲୋକ ପଡ଼ିଲା ପରେ ତାହା ପ୍ରତିଫଳିତ ହେଇକି ପୁଣି ଥରେ ସେ ମାଧ୍ୟମକୁ ଫେରିଯାଉଥିଲା। ତ ଏଇ ପ୍ରତିଫଳନ ଠାରୁ ପ୍ରତିସରଣ କିପରି ଭିନ୍ନ? ଏଥିପାଇଁ କ'ଣ ଅଲଗା ଅଲଗା ମାଧ୍ୟମର ଆବଶ୍ୟକତା ଅଛି କି? ଏବଂ ଆଲୋକ ରଶ୍ମି ଗତି କଲାବେଳେ ଫେରିଆସେ ନା ଆଗକୁ ଆଗକୁ ଗତି କରେ? ଏ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆମକୁ ଉଭୟ ଅବଜେକ୍ଟିଭ ଆଉ ସବଜେକ୍ଟିଭରେ ଆସିଥାଏ। ତେଣୁ ପ୍ରତିସରଣ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲାବେଳେ କେଉଁ କେଉଁ ପ୍ରକାରର ପ୍ରସ୍ତୁତି ଆମ ପାଇଁ ଆବଶ୍ୟକ, ତାହାକୁ ଆମେ ପ୍ରଶ୍ନ ମାଧ୍ୟମରେ ଗୋଟିଏ ଗୋଟିଏ କରି ଦେଖିନେବା। ଆସ ଗୋଟିଏ ପ୍ରଶ୍ନ ଦେଖିବା। ଆଲୋକର ପ୍ରତିସରଣ କ'ଣ ବୁଝାଅ। ତାହେଲେ ତା ଉତ୍ତରଟି ଆମେ କେମିତି ଲେଖିବା ଦେଖିନିଅ। ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରିବା ସମୟରେ ଦିଗ ପରିବର୍ତ୍ତନ କରିଥାଏ। ଦ୍ୱିତୀୟ ମାଧ୍ୟମରେ ଆଲୋକର ଗତିର ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିସରଣ ଆମେ କହିଥାଉ। ତ ବର୍ତ୍ତମାନ ତମେ ଏଇ କଥା ଟିକେ ମନେ ରଖିପାରିବ ଯେ ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରେ, ମାଧ୍ୟମ ପୃଷ୍ଠରେ ତାହାର ଦିଗ ପରିବର୍ତ୍ତନ ଘଟିଥାଏ ଏବଂ ଦିଗ ପରିବର୍ତ୍ତନ ଗୁଣଟିକୁ ପ୍ରତିସରଣ ବୋଲି କହିଥାଉ। ତେବେ ଏଠି ଆମେ ମାଧ୍ୟମ କଥା ଆଲୋଚନା କରୁଛେ, ଏକ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମ, ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମ। ତ ବର୍ତ୍ତମାନ ଏଇ ମାଧ୍ୟମରେ ଯେତେବେଳେ ଆଲୋକ ଗତି କରେ, କିଭଳି ଭାବରେ ଦିଗ ପରିବର୍ତ୍ତନ କରେ, ଏ ସମ୍ବନ୍ଧୀୟ ଗୋଟେ ପରୀକ୍ଷାମୂଳକ ପ୍ରଶ୍ନ ମଧ୍ୟ ତମ ପାଇଁ ଆସିଥାଏ। ସେ ପ୍ରଶ୍ନଟି ଦୀର୍ଘ ଉତ୍ତରମୂଳକ ହେଇଥାଏ। ପ୍ରଶ୍ନଟିକୁ ଆମେ ଲକ୍ଷ୍ୟ କରିବା ଏବଂ ତାର ଉତ୍ତର ଲେଖିଲା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଆମର ଆଉ କୌଣସି ଅସୁବିଧା ରହିବ ନାହିଁ, ଆସ ଦେଖିନେବା। ନାମାଙ୍କିତ ଚିତ୍ର ସହ ବାୟୁରେ ଥିବା ଏକ ଆୟତଘନାକାର କାଚରେ ପ୍ରତିସରଣ ବୁଝାଅ। ପାର୍ଶ୍ୱ ବିସ୍ଥାପନ କାହାକୁ କୁହାଯାଏ? ପ୍ରଶ୍ନଟିରେ ଦୁଇଟି ବିଭାଗ ରହିଛି। ପ୍ରଥମଟି ହେଉଛି ଗୋଟେ ନାମାଙ୍କିତ ଚିତ୍ର ସହ ଏକ ଆୟତଘନାକାର କାଚର ପ୍ରତିସରଣ ଆମେ ବୁଝେଇବା ଏବଂ ଦ୍ୱିତୀୟ ପାର୍ଟରେ ଆମେ ରହୁଛି ପାର୍ଶ୍ୱ ବିସ୍ଥାପନ କାହାକୁ କୁହାଯାଏ ତାକୁ ଦର୍ଶାଇବା। ଯେତେବେଳେ ଆମେ ଏଇ ଉତ୍ତରଟିକୁ ଲେଖିବାକୁ ଯାଉଛେ, ସେତେବେଳେ ଗୋଟିଏ ଆୟତ ଘନାକାର କାଚ କଥା ଆଲୋଚନା କରୁଛେ। କାଚଟିକି ଆମେ ଡ୍ରଇଂ ସିଟ୍ ଉପରେ, ଟେବୁଲ ଉପରେ ରଖୁଛେ ଏବଂ ସେତେବେଳେ ଡ୍ରଇଂ ପିନ୍ର ସାହାଯ୍ୟରେ ଆମେ ଆପତିତ ରଶ୍ମି, ପ୍ରତିଷ୍ଠିତ ରଶ୍ମି ଏବଂ ନିର୍ଗତ ରଶ୍ମି ଗୁଡ଼ିକର ଚିତ୍ର ଅଙ୍କନ କରୁଛେ ଏବଂ ବୁଝାଉଛେ। ତ ପରୀକ୍ଷାରେ ଲେଖିଲା ବେଳେ ଆମେ ତ ଆଉ ଡ୍ରଇଂ ପିନ୍ ଗୁଡ଼ିକ ବ୍ୟବହାର କରିପାରିବା ନାହିଁ ବା କାଚ ସ୍ଲାବଟିକୁ ବ୍ୟବହାର କରିବା ନାହିଁ। ତେଣୁ ଆମେ ମନେ ପକାଇବା ଯେ କିଭଳି ଭାବରେ ପରୀକ୍ଷାଟି କରାଯାଇଥିଲା ଏବଂ ତାର ଷ୍ଟେପ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମେ ବର୍ଣ୍ଣନା କରିବା। ତେଣୁ ଯେଉଁ କାଚ ସ୍ଲାବଟିକୁ ଆମେ ନେଇଛେ, ଯାହାକୁ ଆୟତଘନାକାର କାଚ ସ୍ଲାବ ବୋଲି କହୁଛେ, ତାର ଗୋଟେ ଆଉଟଲାଇନ୍ ଥାଏ। ସେ ପରିସୀମାଟିକୁ ଅଙ୍କନ କରିବା। ତାକୁ ପେନସିଲର ଗାର ଆକାରରେ ଆମେ ଯେତେବେଳେ ଦର୍ଶାଉଛେ, ତାକୁ ଗୋଟିଏ ଆୟତ ଚିତ୍ର ଆକାରରେ ଲେଖୁଛେ ଏବଂ ତାର ନାମାଙ୍କନ ମଧ୍ୟ ଆମେ କରୁଛେ। ଯେମିତି ଆମ ଚିତ୍ରରେ ଆମେ ଦେଖାଉଛେ LMNP। ତ ଏଇଭଳି ଭାବରେ ଆମେ ତାକୁ ଦର୍ଶାଇ ପାରିବା। ତାପରେ କ'ଣ ଲେଖିବା ଆସ ଦେଖିନେବା। ଆମେ ଦୁଇଟି ମାଧ୍ୟମ କଥା ଆଲୋଚନା କରୁଛେ। ପ୍ରଥମଟି ହେଉଛି ମାଧ୍ୟମ 1, ଯାହାକୁ ଆମେ ବାୟୁ ମାଧ୍ୟମ ବୋଲି କହୁଛେ, ଏବଂ ଦ୍ୱିତୀୟଟି ହେଉଛି ମାଧ୍ୟମ 2, ଯାହାକୁ କାଚ ସ୍ଲାବ ବୋଲି ଆମେ କହୁଛେ। ଏବଂ ଉଭୟର ଧାର LM ଉପର ପାର୍ଶ୍ୱରେ ଆପତିତ ରଶ୍ମିକି ଆମେ ଅଙ୍କନ କରୁଛେ। এই ଆପତିତ ରଶ୍ମି ଯେଉଁଠି ପ୍ରତିଫଳନ ପାଇଁ, ଯେଉଁ ପ୍ରତିସରଣ ପାଇଁ ଆସିଥାଏ, ତାକୁ ଆମେ ଦର୍ଶାଇଥାଉ ଏବଂ ତାପରେ କାଚ ସ୍ଲାବ ମାଧ୍ୟମରେ ସେଇ ରଶ୍ମିର ଗତିପଥ ବଙ୍କେଇ ଯାଉଛି, ତାକୁ ଆମେ ପ୍ରତିଶ୍ରୁତ ରଶ୍ମି କହିଥାଉ ଏବଂ କାଚରୁ ଯେତେବେଳେ ପୁଣି ଥରେ ବାହାରିକି ଆଉ ଥରେ ବାୟୁ ମାଧ୍ୟମକୁ ଯାଉଛି, ତାକୁ ନିର୍ଗତ ରଶ୍ମି ବୋଲି କହୁଛୁ। ତ ସେଗୁଡ଼ିକ ଆମେ ଯେଉଁ ଡ୍ରଇଂ ପିନ୍ ବ୍ୟବହାର କରିଥିଲେ, ତା ସାହାଯ୍ୟରେ ଆମେ ପେନସିଲରେ ଅଙ୍କନ କରିଥାଉ। ତେଣୁ କିଭଳି ଭାବରେ ଏ ପ୍ରଶ୍ନଟି ଲେଖିଲା ବେଳେ ବିଭିନ୍ନ ରଶ୍ମି ଗୁଡ଼ିକ କଥା ଆମେ ଦର୍ଶାଇବା, ଆସ ତାକୁ ଚିତ୍ର ମାଧ୍ୟମରେ ପୁଣି ଥରେ ବୁଝିନେବା। ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ତମେ ଦେଖୁଛ ଯେ ଆମେ LMNP ଏଇଭଳି ଆଉଟଲାଇନ୍ କରିଛେ ଏବଂ ଆପତିତ ରଶ୍ମିକୁ ଆଣି ସେଠି LMର ପାର୍ଶ୍ୱରେ ପ୍ରବେଶ କରାଇଛେ, ଯେଉଁଠି ଆମେ ଗୋଟେ ଅଭିଲମ୍ବ ଅଙ୍କନ କରିଛେ, ଗୋଟେ କାଳ୍ପନିକ ଲମ୍ବ, ଯେଉଁଠି ପ୍ରତିସରଣ ପୃଷ୍ଠ ପ୍ରତି। ତ ସେଇ ଓ ବିନ୍ଦୁରେ ତାହା ସ୍ପର୍ଶ କରିଛି ଏବଂ ଓ ବିନ୍ଦୁଠାରୁ ତାର ଦିଗ ପରିବର୍ତ୍ତନ ଘଟିଛି। କାଚ ମାଧ୍ୟମ ମାଧ୍ୟମରେ ଯେଉଁଠି ଆମେ ଗୋଟେ ପିଙ୍କ କଲର ଚିତ୍ର କରିଛେ, ସେଠି ହେଉଛି କାଚର ମାଧ୍ୟମ। ତା ଭିତରେ ଯେତେବେଳେ ଆଲୋକ ରଶ୍ମିଟି ଗତି କରୁଛି, ତାର ମୂଳ ଗତିପଥ କୁଆଡ଼କୁ ହେବା କଥା ଆମେ ଡଟ୍ ଲାଇନରେ ଦେଖାଉଛେ, କିନ୍ତୁ ପ୍ରକୃତରେ ତାହା ସିଆଡ଼େ ନ ଯାଇ ଆଉ ଗୋଟେ ଦିଗରେ ଗତି କରୁଛି, ଅଭିଲମ୍ବ ପାଖ ଆଡ଼କୁ ଆସିଛି, ଯେଉଁଟାକୁ ଆମେ ପ୍ରତିଶ୍ରୁତ ରଶ୍ମି ବୋଲି କହୁଛେ। ଏବଂ ସେ ପ୍ରତିଶ୍ରୁତ ରଶ୍ମିଟି ଯେତେବେଳେ ଅପର ପାର୍ଶ୍ୱରେ କାଚ ସ୍ଲାବର NP ପାର୍ଶ୍ୱରେ ବି ପାଖରେ ପହଞ୍ଚି, ସେଠୁ ପୁଣି ଥରେ ତାହା ବାୟୁ ମାଧ୍ୟମକୁ ବାହାରି ଯାଉଛି। ତେଣୁ ବାୟୁ ମାଧ୍ୟମକୁ ବାହାରିଲା ବେଳେ ତାକୁ ଆମେ ନିର୍ଗତ ରଶ୍ମିର ନାଁ ଦେଉଛେ। ତେଣୁ ନିର୍ଗତ ରଶ୍ମି ବି ଠାରୁ ଡି ପର୍ଯ୍ୟନ୍ତ ଆମେ ତାକୁ ଦର୍ଶାଇଛେ। ଏବଂ ପୁଣି ଥରେ ଦେଖ ଯେ କାଚ ମାଧ୍ୟମରେ ଗତି କରୁଥିବା ରଶ୍ମିର ଗତିପଥ କୁଆଡ଼କୁ ହେବା କଥା ଏବଂ ତାହା କୁଆଡ଼େ ଯାଉଛି। ସେଠି ମଧ୍ୟ ବି ପାଖରେ ଆମେ ଗୋଟେ ଅଭିଲମ୍ବ ଅଙ୍କନ କରିଛେ। ତ ଯେତେବେଳେ ଆମେ ଓ ପାଖରେ ଗୋଟେ ଅଭିଲମ୍ବ ଅଙ୍କନ କରିଛେ, ସେଠି ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯେଉଁ କୋଣଟି ହେଇଛି, ତାକୁ ଆମେ ଆଇ କୋଣ ବା ଆପତନ କୋଣ କହୁଛେ। ଠିକ୍ ସେଇଭଳି କାଚ ମାଧ୍ୟମରେ ଅଭିଲମ୍ବ ସହିତ ଯେତେବେଳେ ପ୍ରତିଶ୍ରୁତ ରଶ୍ମିଟି ଯେଉଁ କୋଣ ଅଙ୍କନ କରିଛି, ତାକୁ ଆମେ ଆର୍ କୋଣ ବୋଲି କହୁଛେ, ପ୍ରତିସୃତ କୋଣ ବୋଲି କହୁଛେ, ଏବଂ ନିର୍ଗତ ରଶ୍ମି ଯେଉଁଠି ପୁଣି ଅଭିଲମ୍ବ ପାଖରେ ଆଉ ଗୋଟିଏ କୋଣ ଅଙ୍କନ କରୁଛି, ତାକୁ ଆମେ ନିର୍ଗତ କୋଣ ବୋଲି କହୁଛେ। ତ ଏଇ ନାଁ ଗୁଡ଼ିକ ଆମେ ଷ୍ଟେପ୍ ପରେ ଲେଖିଲା ବେଳେ ଗୋଟିଏ ପରେ ଗୋଟିଏ ଲେଖିବା। ତ ଏଇଭଳି ଚିତ୍ର କରି ବିଭିନ୍ନ ରଶ୍ମିର ନାମ, ଅଭିଲମ୍ବ, ପ୍ରତିସୃତ ରଶ୍ମି ଏବଂ ବିଭିନ୍ନ କୋଣ ଯେଉଁଗୁଡ଼ିକ ରହିଛି, ସେ କୋଣ ଗୁଡ଼ିକ ସୂଚିତ କଲେ ଆମର ପ୍ରଶ୍ନର ଉତ୍ତରଟି ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ପାର୍ଟଟି ତାର ଥିଲା ଯେ ପାର୍ଶ୍ୱ ବିସ୍ଥାପନ କାହାକୁ କୁହାଯାଏ। ପାର୍ଶ୍ୱ ଅର୍ଥ କଡ଼କୁ। ତମେ ଯଦି ଚିତ୍ରଟିକୁ ଆଉଥରେ ଲକ୍ଷ୍ୟ କରିବ, ଦେଖିପାରିବ ଯେ କିଭଳି ଭାବରେ ନିର୍ଗତ ରଶ୍ମି ଆଉ ଆପତ୍ତ ରଶ୍ମିର ମୂଳ ଦିଗ ଭିତରେ ଗୋଟେ ପାର୍ଥକ୍ୟ ରହିଛି। ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଆମେ ଯେଉଁ ଡଟ୍ ଲାଇନ୍ଟି ଆଣିଛେ ଆପତ୍ତ ରଶ୍ମି ଠାରୁ କାଚ ମାଧ୍ୟମ ଦେଇକି, ତାପରେ ସେଟା ପୁଣି ଥରେ ବାୟୁକୁ ବାହାରିଛି ଏନ୍ପିର ପୃଷ୍ଠ ଦେଇକରି, ତ ସେଇ ରଶ୍ମିଟି ସିଧାସଳଖ ଭାବରେ ଡଟ୍ ଲାଇନ୍ ଆମେ ଦର୍ଶାଉଛେ ଏବଂ ଦୁଇଥର ପ୍ରତିସରଣ ପରେ ଯେଉଁଠି ଗୋଟେ ଥର କାଚ ମଧ୍ୟରେ ପ୍ରତିଷ୍ଠିତ ହେଉଛି ଏବଂ କାଚରୁ ଥରେ ବାୟୁକୁ ବାହାରିଲା ବେଳେ ଆଉ ଥରେ ପ୍ରତିଷ୍ଠିତ ହେଉଛି, ଯେଉଁଟାକୁ ଆମେ ନିର୍ଗତ ରଶ୍ମିର ନାଁ ଦେଇଛେ, ଉଭୟ ମଧ୍ୟରେ ଗୋଟେ ଗ୍ୟାପ୍ ରହିଛି, ଗୋଟେ ସମାନ୍ତର ବ୍ୟବଧାନ ଭଳି ତାହା ଗୋଟେ ଗ୍ୟାପ୍ ରହିଛି। ତ ଯେତିକି ଘୁଞ୍ଚି ଆସିଛି, ସେ ଘୁଞ୍ଚି ଆସିଟାକୁ ଆମେ କହୁଛେ ପାର୍ଶ୍ୱ ବିସ୍ଥାପନ। ତେଣୁ ଆଲୋକ ରଶ୍ମି ଯେତେବେଳେ ଗତି କରିଥାଏ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ, ଯେଉଁ ପ୍ରତିସରଣ ଘଟେ, ସେ ପ୍ରତିସରଣ ଯୋଗୁଁ ତାର ଦିଗରେ ପରିବର୍ତ୍ତନ ଘଟେ। ତ ଏଇଟା ଯେହେତୁ ଗୋଟେ ଆୟତ ଘନାକାର କାଚ, ଏ ଆୟତ ଘନାକାର କାଚରେ ପାର୍ଶ୍ୱ ବିସ୍ଥାପନ ଦେଖାଯାଏ। ତ ଏଇ କଥା ଗୁଡ଼ିକ ଆମେ ମନେ ରଖି ପରୀକ୍ଷାରେ ଠିକ୍ ଭାବରେ ଲେଖିଦେଇ ପାରିଲେ ଏହି ପ୍ରଶ୍ନଟିର ଉତ୍ତର ସମ୍ପୂର୍ଣ୍ଣ ହେବ। ଆଉ ଗୋଟିଏ ପ୍ରଶ୍ନ ଆମେ ଦେଖିବା ଯେ କିଭଳି ଭାବରେ ଏ ପ୍ରତିସରଣ ସମ୍ବନ୍ଧୀୟ ଆସିପାରେ। ଯଦି ପ୍ରଶ୍ନଟି ହେଲା ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ, ତ ଏଇଠି ହେଉଛି ଯେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି 3 into 10 to the power 8 meter per second ବା 3 into 10 to the power 5 kilometer per second, ଅର୍ଥାତ୍ ସେକେଣ୍ଡ ପ୍ରତି 3 ଲକ୍ଷ କିଲୋମିଟର ବେଗରେ ଆଲୋକ ଗତି କରିଥାଏ। ଆଚ୍ଛା, ଏଇ ଯେଉଁ ଶୂନ୍ୟରେ ଆଲୋକର ବେଗ ଏବଂ ଅନ୍ୟ ମାଧ୍ୟମରେ ଆଲୋକର ବେଗ ବା ବାୟୁ ମାଧ୍ୟମରେ ଆଲୋକ ବେଗରେ କିଛି ପାର୍ଥକ୍ୟ ଅଛି ନା ସେ ଏକା ବେଗରେ ତାହା ଗତି କରେ, ସେ ସମ୍ବନ୍ଧରେ ଯଦି ଗୋଟେ ଅବଜେକ୍ଟିଭ ପ୍ରଶ୍ନ ଆସିଲା, କିଭଳି ତାକୁ ଦେଖିବା, ଆସ ଦେଖିବା। ବାୟୁରେ ଆଲୋକର ବେଗ ଶୂନ୍ୟ ମାଧ୍ୟମ ଅପେକ୍ଷା, ବିଭିନ୍ନ ପ୍ରକାର ଅପସନ୍ ଏଠି ଦେଇଛି, ଏଠି ଗୋଟେ ଅବଜେକ୍ଟିଭ ପ୍ରଶ୍ନ। ମାଧ୍ୟମ ତୁଳନାରେ କମ୍, ମାଧ୍ୟମ ତୁଳନାରେ ଅଧିକ, ମାଧ୍ୟମ ସହ ସମାନ, ମାଧ୍ୟମ ତୁଳନାରେ ସାମାନ୍ୟ କମ୍। ତ ତମେ ଯଦି ଟେକ୍ସଟଟିକୁ ଭଲ ଭାବରେ ମନେ ରଖିଥିବ, ଯେଉଁଠି ଆମେ ପଢ଼ିଲା ବେଳେ ଆଲୋଚନା କରୁଥିଲେ, ସେଠି ଆମେ ଲେଖିଥିଲେ ବାୟୁ ମାଧ୍ୟମରେ ଆଲୋକର ବେଗ ଶୂନ୍ୟ ମାଧ୍ୟମ ଅପେକ୍ଷା ସାମାନ୍ୟ କମ୍। ତେଣୁ ଏଠି ଡିଟି ହେଉଛି ଆମର ସଠିକ୍ ଉତ୍ତର। ତ ଏଇ ଯେଉଁ ବେଗକୁ ନେଇକରି ବିଭିନ୍ନ ପ୍ରଶ୍ନ ଯଦି ଆସୁଛି, ତାହେଲେ ଆମମାନଙ୍କର ପ୍ରଶ୍ନ ଉଠେ ଯେ ବିଭିନ୍ନ ମାଧ୍ୟମରେ ଆଲୋକର ବେଗ ସହ ପ୍ରତିସରଣର କିଛି ସମ୍ପର୍କ ଅଛି କି? ୟାକୁ ନେଇ କିଛି ପ୍ରଶ୍ନ ଆସିପାରେ କି? ଆସ ଦେଖିବା। ବିଭିନ୍ନ ମାଧ୍ୟମରେ ଆଲୋକର ବେଗ ସହ ପ୍ରତିସରଣର କ'ଣ ସମ୍ପର୍କ ଅଛି? ତାର ଉତ୍ତରରେ ଆମେ ଲେଖିଦେଇପାରିବା, ବିଭିନ୍ନ ମାଧ୍ୟମରେ ଆଲୋକର ବେଗ ସହ ପ୍ରତିସରଣର ସମ୍ପର୍କ ରହିଛି, କାରଣ ଏହି ବେଗର ପାର୍ଥକ୍ୟ ଯୋଗୁଁ ଆଲୋକ ରଶ୍ମିର ଗତି ଦିଗରେ ପରିବର୍ତ୍ତନ ହୋଇଥାଏ, ଯାହାକୁ ଆମେ ପ୍ରତିସରଣ ବୋଲି କହୁଛେ। ତେଣୁ ତମେମାନେ ପିଲାଏ ମନେ ରଖ ଯେ ଆଲୋକ ବିଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ବେଗରେ ଗତି କରୁଥିବାରୁ ତାର ମାଧ୍ୟମ ପରିବର୍ତ୍ତନ କଲାବେଳେ ଦିଗରେ ପରିବର୍ତ୍ତନ ଘଟେ, ଯାହାକୁ ଆମେ ଅନ୍ୟ ଭାଷାରେ, ବିଜ୍ଞାନ ଭାଷାରେ ପ୍ରତିସରଣ ବୋଲି କହୁଛେ। ତ ଏଇ ପ୍ରତିସରଣ କଥା ଆଲୋଚନା କଲାବେଳେ ଆହୁରି ମଧ୍ୟ ପ୍ରଶ୍ନ ତମ ପାଇଁ ଆସିଥାଏ ପ୍ରତିସରଣାଙ୍କ ସମ୍ବନ୍ଧୀୟ। ଏଇ ଶବ୍ଦଟି ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ପ୍ରତିସରଣ କଥା ଆମେ ଆଲୋଚନା କରୁଛେ। ତ ପ୍ରତିସରଣାଙ୍କ କ'ଣ ଆଉ ତା ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନ ଆସେ, ଗୋଟିଏ ପରେ ଗୋଟେ ଆସ ଦେଖିନେବା। ପ୍ରତିସରଣାଙ୍କ କାହାକୁ କୁହାଯାଏ? ଏ ପ୍ରଶ୍ନ ଯେତେବେଳେ ଆମ ପାଇଁ ଆସେ, ଆମମାନେ କେଉଁଠୁ ଆରମ୍ଭ କରିବା? ମନେ ପକାଇବା ଯେ ପ୍ରତିସରଣର ଦୁଇଟି ନିୟମ ଥିଲା। ସେଇ ଦୁଇଟି ନିୟମ ଭିତରୁ ଦ୍ୱିତୀୟ ନିୟମଟିରୁ ଏହି ପ୍ରତିସରଣାଙ୍କ କଥା ସୂଚନା ମିଳିଥାଏ। ତ ତାକୁ ଆମେ ମନେ ପକାଇ ଲେଖିବା ଆରମ୍ଭ କରିବା। ଆସ ଦେଖିବା। ପ୍ରତିସରଣର ଦ୍ୱିତୀୟ ନିୟମ ଅନୁସାରେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ sine I by sine R ଏକ ସ୍ଥିରାଙ୍କ ଅଟେ। ଏହି ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ତ ତମେ ସେ ଦ୍ୱିତୀୟ ନିୟମକୁ, ଯେଉଁଟାକୁ ଆମେ ସ୍ନେଲଙ୍କ ନିୟମ ବୋଲି ମଧ୍ୟ କହିଥାଉ, ଏହି କଥାକୁ ମନେ ପକାଇ ପ୍ରତିସରଣାଙ୍କ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବ। ଏହି ପ୍ରତିସରଣାଙ୍କ ସମ୍ବନ୍ଧୀୟ ପ୍ରଶ୍ନକୁ ଯଦି ଆଉ ଅଲଗା ପ୍ରକାର ଉପାୟରେ ପଚରାଯାଏ, ତାର ଉତ୍ତର ଆମେ କେମିତି ଲେଖିବା, ଆସ ଦେଖିନେବା। ପ୍ରତିସରଣାଙ୍କକୁ ସଂକେତ ଦ୍ୱାରା କିପରି ପ୍ରକାଶ କରାଯାଇଥାଏ ଦର୍ଶାଅ। ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ଯଦି ଆମେ V1 ନେବା, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗକୁ V2 ନେବା, ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ସଂକେତ N21 ଆକାରରେ ଲେଖାଯାଏ, 2 1 ଆକାରରେ ଲେଖାଯାଇଥାଏ। ଏବଂ ସୂତ୍ର ଅନୁସାରେ ସେଇ N21କୁ ଆମେ ଲେଖିବା ପ୍ରଥମ ମାଧ୍ୟମରେ ଆଲୋକର ବେଗ ବାଇ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ବା V1 by V2। ତେଣୁ ପ୍ରତିସରଣାଙ୍କକୁ ସଂକେତ ଦ୍ୱାରା ଏଭଳି ଭାବରେ ଆମେ ପ୍ରକାଶ କରିଥାଉ। ତ ଏହା ସମ୍ବନ୍ଧରେ ଆଉ କିଛି ଅଲଗା ପ୍ରଶ୍ନ ଆସିପାରେ କି, ଆସ ଦେଖିନେବା। ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ଆଲୋକୀୟ ଘନ ମାଧ୍ୟମ ଓ ଆଲୋକୀୟ ଲଘୁ ମାଧ୍ୟମ କ'ଣ ବୁଝାଅ। ଆମେ ପ୍ରତିସରଣରେ ଦୁଇଟି ମାଧ୍ୟମ କଥା ସର୍ବଦା ଆଲୋଚନା କରିଥାଉ। ସେଥିପାଇଁ ସେହି ସମୟରେ ଆମେ ଗୋଟେ ଘନ ମାଧ୍ୟମ ଏବଂ ଲଘୁ ମାଧ୍ୟମ କଥା କହିଥାଉ। ତ ଏଇ ଲଘୁ ମାଧ୍ୟମ ଘନ ମାଧ୍ୟମକୁ ବୁଝେଇଲା ବେଳେ ଆମେ କାହାର ସାହାଯ୍ୟ ନେଇଥାଉ, ଆସ ଦେଖିବା। ଉତ୍ତର ଲେଖିଲା ବେଳେ ଆମେ ଦେଖିବା, ଯେତେବେଳେ ଦୁଇଟି ମାଧ୍ୟମକୁ ତୁଳନା କରୁଛେ, ଯାହାର ପ୍ରତିସରଣାଙ୍କ ଅଧିକା ଥିବ ତାହା ଅନ୍ୟ ମାଧ୍ୟମ ଅପେକ୍ଷା ଅଧିକ ଆଲୋକୀୟ ଘନ ଅଟେ। ଅପରପକ୍ଷରେ ଯେଉଁ ମାଧ୍ୟମର ପ୍ରତିସରଣାଙ୍କ କମ୍ ତାହା ଆଲୋକୀୟ ଲଘୁ ମାଧ୍ୟମ ଅଟେ। ଘନ ମାଧ୍ୟମ ଅପେକ୍ଷା ଲଘୁ ମାଧ୍ୟମରେ ଆଲୋକର ବେଗ ଅଧିକ ଅଟେ। ତ ଏଇ ତଥ୍ୟ ଗୁଡ଼ିକ ମନେ ରଖିଲେ ଆମେ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଆଉ ସବଜେକ୍ଟିଭ ଟାଇପ୍ର ପ୍ରଶ୍ନର ଉତ୍ତର ଦେଇପାରିବା। ପରମ ପ୍ରତିସରଣାଙ୍କ କ'ଣ, ସଂକେତ ଓ ସୂତ୍ର ଦ୍ୱାରା ଏହାକୁ କିପରି ପ୍ରକାଶ କରାଯାଏ, ସେ ସମ୍ବନ୍ଧରେ ପ୍ରଶ୍ନଟିକୁ ଦେଖ। ପରମ ପ୍ରତିସରଣାଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ପ୍ରଥମ ମାଧ୍ୟମରେ ଆଲୋକର ବେଗ ଯଦି ଶୂନ୍ୟ ହୁଏ, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ଭି ହୁଏ, ତେବେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ପରମ ପ୍ରତିସରଣାଙ୍କ କୁହାଯାଏ। ଏହାକୁ N20 ଦ୍ୱାରା ପ୍ରକାଶ କରାଯାଇଥାଏ। ସୂତ୍ର ଅନୁସାରେ ଏନ୍ ଇକ୍ୱାଲ୍ ଟୁ ବାୟୁ ମାଧ୍ୟମରେ ଆଲୋକର ବେଗ ବାଇ ଅନ୍ୟ ମାଧ୍ୟମରେ ଆଲୋକର ବେଗ, ଯାହାକୁ ଆମେ ସଂକେତରେ ସି ବାଇ ଭି ଲେଖିଥାଉ। ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆଲୋକ ରଶ୍ମି ପ୍ରବେଶ କରୁଛି। ବାୟୁ ମାଧ୍ୟମକୁ ଆମେ ଗୋଟେ ଲଘୁ ମାଧ୍ୟମ ବୋଲି କହୁଛେ, ଯାହାର ପ୍ରତିସରଣାଙ୍କ କମ୍ ଥାଏ। ପ୍ରତିସରଣାଙ୍କ କମ୍ ରହିଲେ ଆମେ ଆଲୋଚନା କରିଛେ ବେଗ ଅଧିକ ଥାଏ। ଯେତେବେଳେ କମ୍ ପ୍ରତିସରଣାଙ୍କ ବିଶିଷ୍ଟ ଗୋଟେ ଲଘୁ ମାଧ୍ୟମରୁ ଅଧିକ ପ୍ରତିସରଣାଙ୍କ ଥିବା ଗୋଟେ ଘନ ମାଧ୍ୟମକୁ ଆଲୋକ ରଶ୍ମି ଗତି କରେ, ସେତେବେଳେ ତାହା ପ୍ରତିସୃତ ହେଲା ପରେ ଅଭିଲମ୍ବ ଆଡ଼କୁ ପ୍ରତିସୃତ ରଶ୍ମିଟି ବଙ୍କେଇ ଆସେ। ତେଣୁ ଦିଗରେ କେଉଁ ଭଳି ପରିବର୍ତ୍ତନ ହେଉଛି ତାକୁ ମନେ ରଖ ଯେ ଠିକ୍ ସେଇଭଳି ଗୋଟେ ଘନ ମାଧ୍ୟମରୁ ଯେତେବେଳେ ଆଲୋକ ରଶ୍ମି ଲଘୁ ମାଧ୍ୟମକୁ ଗତି କରେ, ତେଣୁ ତାହା ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ। ତ ଆମେ ପ୍ରତିସରଣ, ତାର ନିୟମ, ବିଭିନ୍ନ ମାଧ୍ୟମରେ ଆଲୋକର ବେଗ ଏବଂ ଯେଉଁ ଘନତା କଥା କହୁଛେ, ଆଲୋକୀୟ ଘନ, ଆଲୋକୀୟ ଲଘୁ, ଏଇ କଥା ଗୁଡ଼ିକୁ ମନେ ରଖିଲେ ବିଭିନ୍ନ ପ୍ରକାରର ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ।
ଯବକାଚ ଦ୍ୱାରା ଅକ୍ଷର ଭଲ କରି ପଢ଼ି ହୁଏ। ଚଷମା ବ୍ୟବହାର କରିବା ଦ୍ୱାରା ଦୃଷ୍ଟି ଦୋଷ ଥିବା ବ୍ୟକ୍ତିମାନେ ସ୍ପଷ୍ଟ କରି ଦେଖିପାରନ୍ତି। ଠିକ୍ ସେହିପରି ମାଇକ୍ରୋସ୍କୋପ ଓ ଟେଲିସ୍କୋପ ସାହାଯ୍ୟରେ ଯେକୌଣସି ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିବା ସମୟରେ ଏ ଲେନ୍ସର ପ୍ରତିସରଣ ସାହାଯ୍ୟ କରିଥାଏ। ଏସବୁ କେମିତି ହୁଏ ଆଉ ଏ ସମ୍ବନ୍ଧୀୟ ପ୍ରଶ୍ନ ପରୀକ୍ଷାରେ ଆସିଲେ କିପରି ଉତ୍ତର ଦେଇପାରିବ ଜାଣିବାକୁ ଚାହୁଁଛ? ତାହେଲେ ଆଉ ଡେରି କାହିଁକି, ଚାଲ ଜାଣିବା।
ହଁ, ଏବେ ଆମେ ବର୍ତ୍ତୁଳାକାର ଲେନ୍ସ ଯେଉଁଗୁଡ଼ିକ ରହିଛି ସେଥିରେ କିଭଳି ପ୍ରତିବିମ୍ବ ଗଠିତ ହୁଏ, ତାର ବିଭିନ୍ନ ଅଂଶଗୁଡ଼ିକ କ'ଣ ଏବଂ ସେଇଭଳି ପ୍ରଶ୍ନର ସମ୍ମୁଖୀନ ହେଲାବେଳେ ଆମେ କେଉଁ କଥା ଗୁଡ଼ିକ ମନେ ରଖିଲେ ଉତ୍ତର ଲେଖିବାରେ ଆମ ପାଇଁ ଅସୁବିଧା ହେବ ନାହିଁ, ଆସ ଗୋଟିଏ ପରେ ଗୋଟେ ଜାଣିନେବା। ତୁମେ ତ ଲେନ୍ସ କଥା ଯେତେବେଳେ ପଢ଼ିଥିଲ ସେତେବେଳେ କିପରି ଏହା ତିଆରି ହୋଇଥାଏ ତାକୁ ଜାଣିଥିବ। ତଥାପି ଆମେ ଟିକେ ଆସ ଆଉ ଥରେ ଦେଖିନେବା ଯେ ଗୋଟିଏ ଲେନ୍ସ କିପରି ଗଠିତ ହୁଏ। ଦୁଇଟି ବର୍ତ୍ତୁଳାକାର ଦର୍ପଣର ସମାହାର ଯଦି ଆମେ ତାକୁ ଏକାଠି ଯୋଡ଼ିଦେବା, ସେଥିରୁ ଦୁଇ ପ୍ରକାରର ଲେନ୍ସ ତିଆରି ହୋଇପାରେ। କିପରି ହୁଏ ଚିତ୍ରରେ ଆସ ଦେଖିବା। ପ୍ରଥମଟି ଆମେ ଦେଖୁଛେ ଗୋଟେ ଦୁଇ ଉତ୍ତଳ ଲେନ୍ସ, ଆଉ ଗୋଟେ ହେଉଛି ଦୁଇ ଅବତଳ ଲେନ୍ସ। ଯେତେବେଳେ ବାହାର ପୃଷ୍ଠ ଦୁଇଟି ଆମର ପ୍ରତିଫଳନ ପୃଷ୍ଠ ରହୁଛି, ସେତେବେଳେ ଆମେ ତାକୁ କହୁଛେ ଉତ୍ତଳ ଲେନ୍ସ। ଏଠି ଦୁଇଟି ଯାକ ପୃଷ୍ଠ, ବାହାର ପୃଷ୍ଠ ଉତ୍ତଳ ଲେନ୍ସ ଥିବାରୁ ଦୁଇ ଉତ୍ତଳ ଲେନ୍ସ ବୋଲି ଆମେ କହୁଛେ। ଠିକ୍ ସେଇଭଳି ଦ୍ୱିତୀୟ ଚିତ୍ରରେ ଆମେ ଯେତେବେଳେ ଦେଖୁଛେ ଯେ ଭିତର ପାର୍ଶ୍ୱ ଦୁଇଟି ଆର ପ୍ରତିଫଳନ ପୃଷ୍ଠ, ତେଣୁ ଭିତର ପଟକୁ ଏଇଟା ଥିବାରୁ ଏହାକୁ ଆମେ ଯେମିତି ଇଂରାଜୀରେ କହୁଛେ କନକେଭ୍ ଲେନ୍ସ ବା ଆମେ ତାକୁ ଅବତଳ ଲେନ୍ସ ବୋଲି କହୁଛେ। ଉଭୟ ପାର୍ଶ୍ୱ ଭିତରକୁ ଥିବାରୁ ଦୁଇ ଅବତଳ ଲେନ୍ସ ବୋଲି କହୁଛେ। ତ ଏଇଭଳି ଉଭୟ ପାର୍ଶ୍ୱ ପ୍ରତିଫଳନ ପୃଷ୍ଠ ଥିବା ବିଭିନ୍ନ ଲେନ୍ସ ଗୁଡ଼ିକ ସମ୍ବନ୍ଧରେ ଆମେ ଆଉ ଟିକେ ଚିତ୍ର ମାଧ୍ୟମରେ ଆସି ଦେଖିନେବା। ବିଭିନ୍ନ ପ୍ରକାରର ଦୁଇ ଉତ୍ତଳ ଲେନ୍ସ ତମେ ଏଠି ଦେଖୁଛ ଏବଂ ଦୁଇ ଅବତଳ ଲେନ୍ସ ଗୁଡ଼ିକୁ ମଧ୍ୟ ଆମେ ଦେଖୁଛେ। ତାହେଲେ ଏ ଲେନ୍ସ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆସେ ତାକୁ ଆମେ କିଭଳି ପ୍ରସ୍ତୁତ ହେବା, ଆସ ଗୋଟେ ପ୍ରଶ୍ନ ମାଧ୍ୟମରେ ତାକୁ ଦେଖିବା। ଲେନ୍ସର ବିଭିନ୍ନ ଅଂଶ ଗୁଡ଼ିକ କ'ଣ? ତ ଆମେ ଦେଖୁଛେ ଯେଉଁଠି ଓ ଦର୍ଶେଇଛେ ସେଟା ଲେନ୍ସର ଠିକ୍ ମଝି, ଯାହାକୁ ଆମେ ଆଲୋକ କେନ୍ଦ୍ର ବୋଲି କହୁ, ଏବଂ ଉଭୟ ପାର୍ଶ୍ୱରେ ଦୁଇଟି ପ୍ରମୁଖ ଫୋକସ୍ ରହୁଛି, F1 F2 ଦୁଇଟି ଆମେ ଲେଖିଥାଉ, ଏବଂ ଏଫ୍ର ଦୁଇ ଗୁଣ ଦୂରତା ଯେଉଁଟାକୁ ଆମେ କହୁଛେ 2F, focus ଦୂରତାର ଦୁଇ ଗୁଣ ଥିବାରୁ ତାକୁ ଆମେ 2F ବୋଲି କହିଥାଉ। ଠିକ୍ ସେଇଭଳି ଯେଉଁ ଲେନ୍ସର ତାର ପ୍ରତିଫଳନ ପୃଷ୍ଠଟା କେତେ ରହୁଛି, ଉପରୁ ତଳ ପର୍ଯ୍ୟନ୍ତ କେତେ ରହୁଛି, ତାକୁ ଆମେ ଦ୍ୱାରକ ବୋଲି କହିଥାଉ। ଦ୍ୱିତୀୟ ପ୍ରଶ୍ନଟି ଯଦି ଆମ ସମ୍ମୁଖରେ ଆସେ ଯେ ପତଳା ଲେନ୍ସ କେଉଁ ପ୍ରକାର ଲେନ୍ସକୁ କୁହାଯାଏ, ଏଇଟା ଗୋଟେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ହେଇପାରେ। ପତଳା ଲେନ୍ସ କ'ଣ? ତମେ ଏଠି ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର ଏବଂ କିଭଳି ଭାବରେ ତାକୁ ଆମେ ବାଛିବା ତାକୁ ମଧ୍ୟ ଚିନ୍ତା କରିବା। ଯାହାର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ଯଥେଷ୍ଟ କମ୍, ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ସହ ସମାନ, ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ଅଧିକ, ବକ୍ରତା ବ୍ୟାସାର୍ଦ୍ଧ ଦ୍ୱାରକ ଠାରୁ ଯଥେଷ୍ଟ କମ୍। ଅପସନ୍ ଡି ଟିକୁ ଲକ୍ଷ୍ୟ କର, ଏ ଟିକୁ ଲକ୍ଷ୍ୟ କର, ଏଥିରେ ଟିକିଏ ପାର୍ଥକ୍ୟ ରହିଛି। ତେଣୁ ଯେହେତୁ ଆମେ ଆମ ସଂଜ୍ଞା ଅନୁସାରେ ଜାଣୁଛେ ଯେ ଦ୍ୱାରକ ଯେତେବେଳେ ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍ ରୁହେ ତାହାକୁ ପତଳା ଲେନ୍ସ ବୋଲି କୁହାଯାଏ, ଯାହାର ଉଦାହରଣ ଆମେ ଦେଖୁଛେ ଦି ଅବତଳ ଲେନ୍ସ ଆଉ ଦି ଉତ୍ତଳ ଲେନ୍ସ। ଆଚ୍ଛା, ଆଉ କ'ଣ ପ୍ରଶ୍ନ ଆମେ ଏ ସମ୍ବନ୍ଧୀୟ ପାଇବା, ଆସ ଦେଖିନେବା। ଅଭିସାରୀ ଲେନ୍ସ ଓ ଅପସାରୀ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଲୋକ ରଶ୍ମିର ପ୍ରତିସରଣ ପରେ ଏକାଠି ହେବା ଏବଂ ଦୂରେଇ ଯିବା, ଏଇ ଦୁଇଟି ଆଧାରରେ ଆମେ ଯେତେବେଳେ ଦର୍ପଣ କଥା ଆଲୋଚନା କରୁଥିଲେ ସେତେବେଳେ ଅପସାରୀ ଦର୍ପଣ ଆଉ ଅଭିସାରୀ ଦର୍ପଣ କଥା ମଧ୍ୟ କହୁଥିଲେ। ସେଇ କଥାକୁ ମଧ୍ୟ ଏଇଠି ଆମେ ବ୍ୟବହାର କରିବା। ଯେତେବେଳେ ଆମେ ଦେଖୁଛେ ଯେ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ସମାନ୍ତର ହେଇକି ଆସୁଛନ୍ତି ପ୍ରମୁଖ ଅକ୍ଷ ସହିତ, ପ୍ରତିସରଣ ପରେ ଅପର ପାର୍ଶ୍ୱରେ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି, ସେତେବେଳେ ସେଇଭଳି ଲେନ୍ସକୁ ଆମେ କହୁଛେ ଅଭିସାରୀ ଲେନ୍ସ, ଏବଂ ଯେଉଁଟା ସାଧାରଣତଃ ଦୁଇ ଉତ୍ତଳ ଲେନ୍ସରେ ଘଟିଥାଏ। ଅପସାରୀ ଲେନ୍ସରେ କ'ଣ ହୁଏ ନା, ଯେଉଁ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆଲୋକ ରଶ୍ମି ଗୁଡ଼ିକ ଆସନ୍ତି, ସେମାନେ ଦୂରେଇ ଗଲା ଭଳି ଲାଗନ୍ତି।
ଗୋଟିଏ ବିନ୍ଦୁରୁ ଆସିଲା ପରେ ଲାଗନ୍ତି। ଦେଖ, ଯେଉଁ ପଟୁ ଆଲୋକ ରଶ୍ମି ଗୁଡ଼ିକ ଆସିଛନ୍ତି ସେଇପଟ ବିନ୍ଦୁରୁ ସେମାନେ ଦୂରେଇ ଗଲା ଭଳି ବା ଅପସାରିତ ହେଇଗଲା ପରି ଜଣାନ୍ତି। ତେଣୁ ଦ୍ୱିଉତ୍ତଳ ଲେନ୍ସକୁ ଆମେ ଅପସାରୀ ଲେନ୍ସ ବୋଲି କହୁଛେ। ତ ଏଇଭଳି ପ୍ରଶ୍ନର ଉତ୍ତର ତୁମେ ଲେଖିଲା ବେଳେ କୌଣସି ଦ୍ୱନ୍ଦ୍ୱର ସମ୍ମୁଖୀନ ହେବ ନାହିଁ। ଆଚ୍ଛା, ଆଉ କ'ଣ ଏହା ସମ୍ବନ୍ଧୀୟ ପ୍ରଶ୍ନ ହେଇପାରେ, ଆସ ଦେଖିବା। ଲେନ୍ସରେ ପ୍ରତିବିମ୍ବ ଗଠନ କିପରି ହୁଏ ଦର୍ଶାଅ। ଏଇ କଥାଟିକି ଆମେ ଠିକ୍ରେ ମନେ ରଖିବା, ବିଭିନ୍ନ ପ୍ରକାର ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନ ଦେବାରେ ଅସୁବିଧା ହେବ ନାହିଁ। ଏଇ ଯେଉଁ ପ୍ରତିବିମ୍ବ ଗଠନ ସମ୍ବନ୍ଧୀୟ ପ୍ରଶ୍ନ ବହୁତ ଆସିଥାଏ, ବିଭିନ୍ନ ପ୍ରକାର ବୁଲେଇକି ଆମକୁ ପ୍ରଶ୍ନ ପଚରା ହେଇଥାଏ। ତ କେଉଁ କେଉଁ କଥାକୁ ମନେ ରଖିଲେ ଆମେ ଠିକ୍ ଭାବରେ ପ୍ରତିବିମ୍ବର ଗଠନ, ଆକାର, ଆକୃତି କଥା କହିଦେଇପାରିବା, ତାକୁ ଆସ ମନେ ରଖିବା। ଏଥିପାଇଁ ରଶ୍ମି ଚିତ୍ରର ସାହାଯ୍ୟ ଆମେ ନେବାକୁ ପଡ଼ିଥାଏ। ତ ରଶ୍ମି ଚିତ୍ର ସାହାଯ୍ୟ ନେଲା ବେଳେ ଅତି କମ୍ରେ ଦୁଇଟି ରଶ୍ମି ଯେଉଁ ପରସ୍ପର ସେମାନେ ଛେଦ କରନ୍ତି, ସେଇ ବିନ୍ଦୁକୁ ଆମେ ପ୍ରତିବିମ୍ବ ବିନ୍ଦୁ ବୋଲି କହିଥାଉ। ତ ରଶ୍ମି ଗୁଡ଼ିକ ଯେତେବେଳେ ଗତି କରନ୍ତି, ସେତେବେଳେ ସେମାନଙ୍କର ଧର୍ମରେ କ'ଣ ପରିବର୍ତ୍ତନ ହୋଇଥାଏ, ତାକୁ ଟିକେ ଲକ୍ଷ୍ୟ କଲେ ଆମେ এই ଉତ୍ତର ଲେଖିଲା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ଦେଖିନିଅ ଆସ। ଲେନ୍ସରେ ପ୍ରତିବିମ୍ବ ଗଠନକୁ ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଯାଇଥାଏ। ସରଳତା ଦୃଷ୍ଟିରୁ ବସ୍ତୁରୁ ନିର୍ଗତ ଅନେକ ରଶ୍ମି ମଧ୍ୟରୁ ମାତ୍ର ଦୁଇଟି ରଶ୍ମିର ସାହାଯ୍ୟ ନେଇ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରାଯାଏ। ଦୁଇ ପ୍ରକାର ଲେନ୍ସ କଥା ଆମେ ଏଠି ଦେଖେଇଛି ଚିତ୍ରରେ। ପ୍ରଥମେ ଆମେ ଦେଖୁଛେ ଯେଉଁଠି ପ୍ରଥମ ଚିତ୍ରରେ ଯେ ପ୍ରମୁଖ ଅକ୍ଷ ସହିତ ଯାହା ସମାନ୍ତର ହେଇକି ଆସୁଛି, ତା ଅପର ପାର୍ଶ୍ୱରେ ଏଫ୍ ମଧ୍ୟ ଦେଇ ଗତି କରୁଛି। ଦ୍ୱିତୀୟ ଚିତ୍ରରେ ଆମେ ଦେଖୁଛେ ଯେଉଁଠି ଆଲୋକ କେନ୍ଦ୍ର ମଧ୍ୟ ଦେଇ ଆସୁଛି, ତାହା ଅବିଚଳିତ ଭାବରେ ସିଧାସଳଖ ଗତି କରୁଛି। ତୃତୀୟ ଚିତ୍ରରେ ଆମେ ଦେଖୁଛେ ସେଇଠି ହେଉଛି ଆମର ଗୋଟେ ଅବତଳ ଲେନ୍ସ ସମ୍ବନ୍ଧୀୟ, ଅପର ପାର୍ଶ୍ୱରେ ତାହା ସମାନ୍ତର ଭାବରେ ଗତି କରୁଛି। ଚତୁର୍ଥ ଚିତ୍ରରେ ଆମେ ଦେଖୁଛେ ଯେଉଁଠି ଏଫ୍ ଦେଇକି ଆସୁଛି, ସମାନ୍ତର ହେଇ ଗତି କରୁଛି ଅପର ପାର୍ଶ୍ୱରେ। ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ସେଇ ଦୁଇ ପ୍ରକାର ଜିନିଷ ଘଟୁଛି। ତ ଏଇଭଳି ଭାବରେ ଏଇ ରଶ୍ମି ଚିତ୍ରକୁ ଯଦି ଆମେ ମନେ ରଖିବା, ପ୍ରତିବିମ୍ବର ଗଠନ କଲାବେଳେ ଆମେ ନିଜେ ନିଜେ ଠିକ୍ ଭାବରେ ତାକୁ ଦର୍ଶାଇ ଦେଇପାରିବା। ଏହା ସମ୍ବନ୍ଧୀୟ ଆଉ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କିଛି ଆସେ କି, ଆସ ତାକୁ ଦେଖିନେବା। ଉତ୍ତଳ ଲେନ୍ସରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଗଠିତ ପ୍ରତିବିମ୍ବର ଆକାର ଓ ପ୍ରକୃତି ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଅ। ତ ଏଇଭଳି ପ୍ରଶ୍ନ ଆମେ ଦର୍ପଣ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ୟାକୁ ମଧ୍ୟ ଠିକ୍ ସେଇଭଳି ମନେ ପକାଇବା ଯେ ରଶ୍ମି ଚିତ୍ର ସାହାଯ୍ୟରେ କିଭଳି ଭାବରେ ଏହା ସମ୍ପାଦିତ ହୋଇଥାଏ ଏବଂ ବସ୍ତୁର ପ୍ରକୃତି କ'ଣ ହୁଏ, ଆକୃତି କ'ଣ ହୁଏ, ଅବସ୍ଥାନ କ'ଣ ହୁଏ, ତାକୁ ଗୋଟିଏ ପରେ ଗୋଟେ ଦେଖିନେବା। ଆମେ ଲେନ୍ସ କଥା ଆଲୋଚନା କଲାବେଳେ ଗୋଟିଏ ପାର୍ଶ୍ୱରେ ବସ୍ତୁ ରହିଲେ ତାର ଅପର ପାର୍ଶ୍ୱରେ ସାଧାରଣତଃ ପ୍ରତିବିମ୍ବ ସୃଷ୍ଟି ହୁଏ ବୋଲି ଜାଣିଛେ, ଯାହା ଉତ୍ତଳ ଲେନ୍ସ କ୍ଷେତ୍ରରେ ଘଟିଥାଏ। ଅବତଳ ଲେନ୍ସ କ୍ଷେତ୍ରରେ ଯେଉଁପଟେ ବସ୍ତୁ ଥାଏ ସେଇପଟେ ପ୍ରତିବିମ୍ବ ହେବା କଥା ମଧ୍ୟ ଆମେ ଏଇ ଚିତ୍ରରୁ ଜାଣିପାରିବା। ତ ପ୍ରଥମେ ଯେହେତୁ ପ୍ରଶ୍ନଟି ଆମକୁ ଉତ୍ତଳ ଲେନ୍ସ ସମ୍ବନ୍ଧୀୟ ଅଛି, ବସ୍ତୁର ବିଭିନ୍ନ ଅବସ୍ଥାନ କଥା ଆସ ଦେଖିବା ଏବଂ ତାର ପ୍ରତିବିମ୍ବ କିଭଳି ହେଉଛି, ତାର ପ୍ରକୃତି କଥା ମଧ୍ୟ ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ଆମେ ଦେଖିନେବା। ଚିତ୍ରକୁ ଦେଖ। ପ୍ରଥମେ କହୁଛି ବସ୍ତୁର ସ୍ଥିତି ଅନନ୍ତ ଦୂରତାରେ ରହିଲେ, ତେଣୁ ପ୍ରତିବିମ୍ବର ସ୍ଥିତି F2 ଠାରେ ଅତ୍ୟନ୍ତ କ୍ଷୁଦ୍ର ହୋଇଥାଏ ତାର ଆକାର ଏବଂ ପ୍ରକୃତି ହୋଇଥାଏ ବାସ୍ତବ ଆଉ ଓଲଟା। ବସ୍ତୁର ସ୍ଥିତି ଯଦି 2F1 ଠାରୁ ଦୂରରେ ରହିଲା, F2 ଆଉ 2F2 ମଧ୍ୟରେ ପ୍ରତିବିମ୍ବଟି ରହୁଛି, ଆକାର ବସ୍ତୁ ତୁଳନାରେ କ୍ଷୁଦ୍ର ହେଉଛି ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଆଉ ଓଲଟା ହେଉଛି। ବର୍ତ୍ତମାନ ତୃତୀୟ ଅବସ୍ଥାନକୁ ଆମେ ଦେଖିବା। ତୃତୀୟ ଅବସ୍ଥାନ ଲକ୍ଷ୍ୟ କର, କାହା କାହା ମଧ୍ୟରେ ବସ୍ତୁଟି ରହିଛି। ବସ୍ତୁ ରହିଛି 2F1 ଠାରେ, ସେଠି ପ୍ରତିବିମ୍ବଟି 2F2 ଠାରେ ମଧ୍ୟ ସୃଷ୍ଟି ହେଉଛି। ତାର ଆକୃତି ଦେଖ, ଏହା ବାସ୍ତବ ଓଲଟା ଏବଂ ଆକାର ହେଉଛି ସମାନ। ଚତୁର୍ଥ ଅବସ୍ଥାରେ ବସ୍ତୁ ଯଦି F1 ଆଉ 2F1 ମଧ୍ୟରେ ରହୁଛି, ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି ଲକ୍ଷ୍ୟ କର। ବସ୍ତୁ 2F ଠାରୁ ଦୂରରେ ସୃଷ୍ଟି ହେଉଛି, 2F ର ପଛରେ ସୃଷ୍ଟି ହେଉଛି ଏବଂ ତମେ ତାର ଆକାରକୁ ଲକ୍ଷ୍ୟ କର, ବହୁତ ପରିବର୍ତ୍ତିତ ହେଉଛି, ଟିକେ ବଡ଼ ହେଇଯାଉଛି, ଆକାର ବଡ଼ ଦେଖାଯାଉଛି ଏବଂ ସେ ଓଲଟା ରହୁଛି, ବାସ୍ତବ ହେଉଛି। ତ ଏଇ ଚାରୋଟି ସ୍ଥିତିରେ ଆମେ ଦେଖିଲେଣି ବର୍ତ୍ତମାନ ସୁଦ୍ଧା ବାସ୍ତବ ଓଲଟା ହେଉଛି। ବସ୍ତୁ ଯଦି F1 ପାଖରେ ଆମେ ଅବସ୍ଥାନ କରିବା ନେଇକି, ତାହେଲେ ରଶ୍ମି ଚିତ୍ରକୁ ଲକ୍ଷ୍ୟ କଲେ ତମେ ଦେଖିବ ପ୍ରତିଫଳନ ପରେ ଉଭୟ ରଶ୍ମି ପରସ୍ପର ସହ ସମାନ୍ତର ହେଇ ଗତି କରୁଛନ୍ତି। ତେଣୁ ଯେଉଁ ପ୍ରତିବିମ୍ବଟି ଗଠିତ ହେବ ତା ଅନନ୍ତ ଦୂରତାରେ ଯାଇ ଗଠିତ ହେବ ଏବଂ ବସ୍ତୁର ଆକାର ଅତ୍ୟନ୍ତ ବର୍ଦ୍ଧିତ ଆକାରରେ ଆମେ ତାକୁ ଦେଖିବା ଏବଂ ତାର ଯେଉଁ ପ୍ରତିବିମ୍ବର ପ୍ରକୃତି ରହିବ ତାହା ବାସ୍ତବ ଓଲଟା ହେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ସ୍ଥିତି କଥା ଆମେ ଆଲୋଚନା କଲେ, ସବୁଠାରେ ବାସ୍ତବ, ଓଲଟା ଏବଂ ପରିବର୍ଦ୍ଧିତ। କେବଳ ଗୋଟିଏ ଜାଗାରେ ଆମେ ଦେଖିଥିଲେ ଛୋଟ ହେଉଛି, କ୍ଷୁଦ୍ର ହେଉଛି ଏବଂ ଅନ୍ୟ ଜାଗାରେ ଆମେ ଦେଖୁଛେ ବଡ଼ ପ୍ରତିବିମ୍ବ ଗଠନ ହେଉଛି ଏବଂ ଓଲଟା ପ୍ରତିବିମ୍ବ ଗଠନ ହେଉଛି। ଯଦି ବସ୍ତୁକୁ ଆମେ ଘୁଞ୍ଚେଇକରି ଆଲୋକ କେନ୍ଦ୍ର ଆଉ ଫୋକସ୍ ମଝିରେ ଆଣିକି ରଖିବା, ତାହେଲେ କେଉଁଭଳି ଭାବରେ ପ୍ରତିବିମ୍ବଟି ଗଠିତ ହୁଏ, ଏହା ସମ୍ବନ୍ଧୀୟ ଗୋଟେ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆମେ ଦେଖିବା ବା ତାକୁ ମଧ୍ୟ ସବଜେକ୍ଟିଭ ଗୋଟେ ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ ମଧ୍ୟ ହେଇପାରେ, ତାକୁ ପରେ ଆମେ ଆଲୋଚନା କରିବା। ଆଗ ଦେଖିନେବା ଅବସ୍ଥାନଟିକୁ। ଦେଖ, F1 ଆଉ ଓ ଠାରେ ରହିଲେ ବସ୍ତୁ ଯେଉଁପଟେ ପ୍ରତିବିମ୍ବ ସେଇପଟେ ହେଉଛି ଏବଂ ତମେ ପ୍ରତିବିମ୍ବକୁ ଚିତ୍ରରେ ଲକ୍ଷ୍ୟ କର ଯେ ସେଇ ପାର୍ଶ୍ୱରେ କେତେ ବଡ଼ ପ୍ରତିବିମ୍ବ ହେଉଛି ଏବଂ ପ୍ରତିବିମ୍ବର ଆକାରକୁ ଦେଖ, ବଡ଼ ଆମେ ଦେଖିଲେ ଏବଂ ଆକୃତି ଦେଖ, ଏହା ସଳଖ ହେଉଛି। ଏବଂ ରଶ୍ମି ଚିତ୍ରକୁ ଲକ୍ଷ୍ୟ କଲେ ତମେ ଲକ୍ଷ୍ୟ କରିବ ଏଠି ଯେ ପ୍ରକୃତରେ ଏହା ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପରସ୍ପର ଛେଦ କରି ବାସ୍ତବ ହେଉଥିଲେ ତାହା ସେପରି ନ ହୋଇ ଏଠି ଆଭାସୀ ପ୍ରତିବିମ୍ବ ଗଠନ କରୁଛନ୍ତି। ତେଣୁ ଏଇ ଗୋଟିଏ ଅବସ୍ଥାନରେ ବସ୍ତୁର ଆମେ ଦେଖୁଛେ ଆଭାସୀ ପ୍ରତିବିମ୍ବ, ସଳଖ ପ୍ରତିବିମ୍ବ। ତେଣୁ ଏଇଟିକି ମନେ ରଖିବ, ଏହା ସମ୍ବନ୍ଧରେ ପ୍ରଶ୍ନ ସାଧାରଣତଃ ଆସିଥାଏ। ବର୍ତ୍ତମାନ ଅବତଳ ଲେନ୍ସ ସମ୍ବନ୍ଧରେ ଯଦି ପ୍ରଶ୍ନ ଆସିଲା, ତାକୁ ଆମେ କିପରି ଲେଖିବା, ଆସ ଦେଖିନେବା। ଅବତଳ ଲେନ୍ସରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଗଠିତ ପ୍ରତିବିମ୍ବର ଆକାର ଓ ପ୍ରକୃତି ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଅ। ଏଥିପାଇଁ ଆମେ ସାଧାରଣତଃ ଦୁଇଟି ଅବସ୍ଥା କଥା ଆଲୋଚନା କରିବା, କାରଣ ଅବତଳ ଲେନ୍ସରେ ବସ୍ତୁର ଯେଉଁ ପ୍ରତିବିମ୍ବ ଗଠନ ହୁଏ, ଏ ଯେହେତୁ ଅପସାରୀ ରଶ୍ମି ହେଇଥାନ୍ତି, ଏମାନେ ପରସ୍ପରଠୁ ଛେଦ କରନ୍ତି, ପରସ୍ପରଠାରୁ ଦୂରେଇ ଯାଆନ୍ତି। ତେଣୁ ଆମେ ମୁଖ୍ୟତଃ ଦୁଇଟି ଅବସ୍ଥାନରେ ପ୍ରତିବିମ୍ବକୁ ପାଇବା। ଗୋଟିଏ ହେଉଛି ଅନନ୍ତ ଦୂରତାରେ ବସ୍ତୁ ରହିଲେ ଏବଂ ଦ୍ୱିତୀୟଟି ହେଉଛି ବସ୍ତୁର ସ୍ଥିତି 2F1 ଉପରେ ରହିଲେ। ତ ଏଇଭଳି ଭାବରେ ଯଦି ଆମେ ତାର ଅବସ୍ଥାନକୁ ଦେଖିବା, କିଭଳି ପ୍ରତିବିମ୍ବ ହେଉଛି ଚିତ୍ରରେ ଆସ ଦେଖିନେବା। ବସ୍ତୁ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି ବସ୍ତୁ ପାର୍ଶ୍ୱରେ ଅତ୍ୟନ୍ତ କ୍ଷୁଦ୍ର, ଆଭାସୀ ଓ ସଳଖ ଏବଂ ବସ୍ତୁର ସ୍ଥିତି ଯଦି 2F1 ଉପରେ ରହେ, ତାହେଲେ ପ୍ରତିବିମ୍ବର ସ୍ଥିତି ବସ୍ତୁ ଯେଉଁପଟେ ସେଇପଟେ ରହିବ, ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ, ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହେବ। ତେଣୁ ଏହି ରଶ୍ମି ଚିତ୍ର ପରସ୍ପର ସେମାନେ କିଭଳି ଛେଦ କରନ୍ତି, ସେ ଛେଦ କରିବା ଦ୍ୱାରା ବାସ୍ତବ କି ଓଲଟା ବା ଆଭାସୀ ବା ସଳଖ, ଏଇ କଥାକୁ ମନେ ରଖିଲେ ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ ସମ୍ବନ୍ଧୀୟ ଯେତେ ପ୍ରକାର ପ୍ରଶ୍ନ ଆସିବ, ସେ ଅବଜେକ୍ଟିଭ ହେଉ କି ସବଜେକ୍ଟିଭ ହେଉ, ଆମେ ଲେଖିଲା ପରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ଲେନ୍ସରେ ବିଭିନ୍ନ ପ୍ରତିବିମ୍ବ ଗଠନ ସମ୍ପର୍କରେ ତ ଜାଣିଲ, ତେବେ ଲେନ୍ସ ସମ୍ପର୍କିତ ବିଭିନ୍ନ ଗାଣିତିକ ପ୍ରଶ୍ନର ଉତ୍ତର କିପରି ଦେଇପାରିବ, ଚାଲ ଜାଣିବା।
ହଁ, ଯେତେବେଳେ ଗାଣିତିକ ପ୍ରଶ୍ନ ଗୁଡ଼ିକ ଆସେ, ତାକୁ ସମାଧାନ କଲାବେଳେ ଆମକୁ କାହାର ସାହାଯ୍ୟ ନେବାକୁ ପଡ଼ିଥାଏ, ଆସ ଦେଖିବା। ତ ଏଥିରେ ଆମେ ଲେନ୍ସ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକୁ ମନେ ରଖିବା ଏବଂ ଗୋଟେ ଲେନ୍ସର ପାୱାର ଅଛି ତା ସମ୍ବନ୍ଧୀୟ ସୂତ୍ର ରଖିବା, ବର୍ଦ୍ଧନ ଯେଉଁ ପରିବର୍ଦ୍ଧନ ଘଟିଥାଏ ସେ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ତ ଯଦି ପ୍ରଶ୍ନଟି ଆମ ପାଇଁ ଏଇ ଲେନ୍ସର ପାୱାର ସମ୍ବନ୍ଧୀୟ ଆସେ, ତାକୁ ଆମେ କେମିତି ଲେଖିବା, ଆସ ଦେଖିନେବା। ଲେନ୍ସର ପାୱାର କିପରି ନିର୍ଣ୍ଣୟ କରାଯାଇଥାଏ, ଏହାର ସୂତ୍ର ଓ ଏକକ ଲେଖ। ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ଏଇଠି ତୁମର ପ୍ରଥମ କଥା। ଦ୍ୱିତୀୟରେ ଆମେ ଲେଖିବା, ଏହା ଲେନ୍ସର ଫୋକସ୍ ଦୂରତା ଉପରେ ନିର୍ଭର କରିଥାଏ। ଲେନ୍ସର ଫୋକସ୍ ଦୂରତାର ବିଲୋମୀ ଘଟେ। ଏହାକୁ ପି ସଂକେତ ଦ୍ୱାରା ପ୍ରକାଶ କରାଯାଇଥାଏ ଏବଂ ସୂତ୍ର ଅନୁସାରେ ଆମେ ତାକୁ ଲେଖୁଛେ P is equal to 1 by F ବୋଲି ଲେଖୁଛେ। ଆନ୍ତର୍ଜାତୀୟ ଏକକ ବା ଯାହାକୁ ଆମେ ଏସ୍ଆଇ ପଦ୍ଧତି ବୋଲି କହୁଛେ, ସେଥିରେ ତାହାକୁ ଡାୟପ୍ଟର ବୋଲି କୁହାଯାଇଥାଏ। ଯଦି ପ୍ରଶ୍ନଟି ଗୋଟେ ଅବଜେକ୍ଟିଭ ଟାଇପ୍ର ଅଛି, ଯେମିତି ମୁଁ ତାକୁ ପ୍ରଥମରୁ କହିଥିଲି, ବର୍ଦ୍ଧନ କାଚ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ। ବର୍ଦ୍ଧନ କାଚ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? ଲକ୍ଷ୍ୟ କର ଅପସନ୍ ଗୁଡ଼ିକୁ। ଏହା ଏକ ଦ୍ୱି ଉତ୍ତଳ ଲେନ୍ସ, ଏଥିରେ ବସ୍ତୁ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ଗଠିତ ପ୍ରତିବିମ୍ବଟି ଆଭାସୀ ସଳଖ ହୋଇଥାଏ, ଗଠିତ ପ୍ରତିବିମ୍ବଟି ବାସ୍ତବ ଓ ସଳଖ ହୋଇଥାଏ। ତ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର, କେଉଁଟି ଠିକ୍ ନୁହେଁ ବୋଲି କୁହାଯାଇଛି। ଭେରି ପର୍ଟିକୁଲାରଲି ତମେ ମାର୍କ କରିବ। ତ ସବୁ ଅପସନ୍ ଗୁଡ଼ିକ ଭିତରୁ ତିନୋଟି ଠିକ୍ ଅଛି, ଗୋଟିଏ ଠିକ୍ ନାହିଁ। ତ ଆମେ ଯଦି ମନେ ପକାଇବା ଯେ ଯେହେତୁ ଏଇଠି ଗୋଟିଏ ବର୍ଦ୍ଧନ କାଚ ଏବଂ ଗଠିତ ପ୍ରତିବିମ୍ବଟି ବାସ୍ତବ ସଳଖ ହୋଇଥାଏ ବୋଲି ଯେଉଁ ଅପସନ୍ ଡିରେ ଲେଖିଛେ, ଏଠି ବାସ୍ତବ ହେଇନଥିବ, ଆଭାସୀ ପ୍ରତିବିମ୍ବ, ତେଣୁ ତାକୁ ମନେ ପକାଇ ଆମେ ଡି ବୋଲି ଅପସନ୍ରେ ଲେଖିବା। ଠିକ୍ ସେଇଭଳି ଆଉ ଗୋଟେ ଗାଣିତିକ ପ୍ରଶ୍ନ ଯଦି ଆମେ ନେବା, ହୀରାର ପ୍ରତିସରଣାଙ୍କ 2.42 ଅଟେ, ଏହା ମଧ୍ୟରେ ଆଲୋକର ବେଗ କେତେ ହେବ ନିର୍ଣ୍ଣୟ କର। ଆମେ ତ ଜାଣିଛେ ଯେ ଏନ୍ ଲେଖିବା 2.42 ଏବଂ ଆଲୋକର ବେଗ ପ୍ରଶ୍ନରେ ଦିଆ ନ ହୋଇଥିଲେ ମଧ୍ୟ ମନେ ପକାଇ ଆମେ ଲେଖିବା c equal to 3 into 10 to power 8 meter per second ଏବଂ ଏହି ସୂତ୍ର ଗୁଡ଼ିକୁ ଆମେ ପ୍ରୟୋଗ କଲେ ଉତ୍ତର ଆମେ ପ୍ରାୟ ପାଇବା ଯେ ଆଲୋକର ବେଗ ହୀରା ମଧ୍ୟରେ 1.24 into 10 to the power 8 meter per second। ତମେ ଠିକ୍ ଭାବରେ ତାକୁ ନିର୍ଗମନ କରିପାରିବ। ଯଦି ଆଉ ଗୋଟେ ସେଇ ଡାୟପ୍ଟର ସମ୍ବନ୍ଧୀୟ ପ୍ରଶ୍ନ ଆସିଲା, ଲେନ୍ସ ପାୱାର ସମ୍ବନ୍ଧୀୟ ପ୍ରଶ୍ନ ଆସିଲା, ତାକୁ ଆମେ କେମିତି ଲେଖିବା ପ୍ରଶ୍ନଟି ଦେଖିନିଅ। ଗୋଟେ ଲେନ୍ସର ପାୱାର 1.5 ଡି ହେଲେ ଏହାର ଫୋକସ୍ ଦୂରତା କେତେ? ଯଦି ଏଠି ଗୋଟେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଆସେ, ଏଥିରେ ବିଭିନ୍ନ ପ୍ରକାର ଅପସନ୍ ଦେଉଛି, ତ ତାକୁ ଲେଖିଲା ବେଳେ ଆମକୁ ହିସାବ ତ ନିହାତି କରିବାକୁ ପଡ଼ିବ, ଆମେ ତ ମନକୁ ସେମିତି କରିପାରିବା ନାହିଁ। ତ ହିସାବ କଲାବେଳେ କିପରି ତାକୁ କରିବା ଆସ ଦେଖିନେବା। ତ ପି ଲେଖିବା, ପାୱାର ହେଲା 1.5 ଡି, ପିର ସୂତ୍ର ଆମେ ପୂର୍ବରୁ ମନେ ପକେଇଛେ 1 ବାଇ ଏଫ୍ ଏବଂ ସେଇ ଅନୁସାରେ ଆମେ ନିଗମନ କଲେ ପାଖାପାଖି ପାଇବା 66.7 ପ୍ରାୟ। ତେଣୁ ଏଇଟା ଅପସନ୍ ହେଇଯିବ ଏ, ଉତ୍ତରଟି ଠିକ୍। ତ ତମେ ଏଠି ଲକ୍ଷ୍ୟ କର, ଦୁଇଟି ପ୍ରକାର ଆମେ ଏଟାକୁ ଲେଖିପାରିବା। ଯଦି ଆମକୁ ସିଧାସଳଖ ପ୍ରଶ୍ନ ଆକାରରେ ଆସିଲା ଗୋଟେ ସର୍ଟ କୋଶ୍ଚିନ୍, ଆମେ ଯେଉଁଠି ରେଡ୍ରେ ଲେଖିଛେ ସେଇଭଳି ନିଗମନ କରିବା। ଯଦି ଅବଜେକ୍ଟିଭ ହେଲା, ତାକୁ ମଧ୍ୟ ରଫ୍ରେ କରିକି ଆମେ ଉତ୍ତରଟିକି ଲେଖିବା। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ଯଦି ଆମ ପାଖରେ ଆସୁଛି, ଗୋଟେ ଲେନ୍ସର ଫୋକସ୍ ଦୂରତା 0.5 ମିଟର ହେଲେ ଏହା କି ପ୍ରକାର ଲେନ୍ସ ଅଟେ? ମନେ ରଖ ପ୍ରଶ୍ନଟିକି। ତ କିଭଳି ଭାବରେ ଆମେ ଉତ୍ତର ନିର୍ଣ୍ଣୟ କରିବା? ତ ସୂତ୍ର ଅନୁସାରେ ଏଫ୍ ଆମେ ପାଉଛେ -0.5, ଯେହେତୁ ଗୋଟେ ଲେନ୍ସର ଫୋକସ୍ ଦୂରତା କଥା ଏଠି କୁହାଯାଇଛି, ପି ହେଉଛି 1 ବାଇ ଏଫ୍ ଏବଂ ସେ ଅନୁସାରେ ନିର୍ଗମନ କଲେ ଆମେ ଦେଖୁଛେ ପି ହେଉଛି -2D। ଏବଂ ଲକ୍ଷ୍ୟ କର ଏଠି ଯେ ପାୱାରଟା ବିଯୁକ୍ତାତ୍ମକ ହୋଇଥିବାରୁ ମନେ ପକାଇବା ଯେ ଏହା ଏକ ଅବତଳ ଲେନ୍ସ। ତ ଆମ ଉତ୍ତରଟି ଆସିଗଲା। ଆକୁ ଯଦି ଆମେ ଗୋଟେ ଅବଜେକ୍ଟିଭ ଟାଇପ୍ରେ ପାଇବା, ଅପସନ୍ ଗୁଡ଼ିକ ଦେଇଥିବ ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ସମତଳ ଲେନ୍ସ, ସିଲିଣ୍ଡରୀୟ ଲେନ୍ସ, ତ ତମେ ଉତ୍ତରଟିକି ଅବତଳ ଲେନ୍ସ ବା ବି ବୋଲି ଦର୍ଶାଇ ପାରିବ। ତ ଉଭୟକୁ ଆମେ ଅବଜେକ୍ଟିଭ ଆଉ ସବଜେକ୍ଟିଭରେ ମଧ୍ୟ ପାଇପାରିବା। ସବଜେକ୍ଟିଭ ଅର୍ଥ ସର୍ଟ ଟାଇପ୍ ଆନ୍ସରରେ ପାଇପାରିବା। ଆଉ କିଛି ପ୍ରଶ୍ନ ଅଛି କି ଆସ ଦେଖିନେବା। ଏ ଯେଉଁ ଲେନ୍ସ ସୂତ୍ର ସମ୍ବନ୍ଧୀୟ ପ୍ରଶ୍ନ, 1 by U minus 1 by V equal to 1 by F, ଯେଉଁଠି ୟୁ ହେଉଛି ବର୍ତ୍ତୁଳାକାର ଲେନ୍ସର ବସ୍ତୁ ଦୂରତା, ଭି ପ୍ରତିବିମ୍ବର ଦୂରତା ଏବଂ ଏଫ୍ ହେଉଛି ଫୋକସ୍ ଦୂରତା। ତେଣୁ ଆମେ ଯେତେବେଳେ ଏ ଅଧ୍ୟାୟଟିକୁ ପ୍ରସ୍ତୁତ ହେଉଛେ, ସେତେବେଳେ ଲେନ୍ସର ସୂତ୍ର, ପରିବର୍ଦ୍ଧନ ସୂତ୍ର ଏବଂ ଯେଉଁଗୁଡ଼ିକ ରହିଛି ଆମର ଡାୟପ୍ଟର ସମ୍ବନ୍ଧୀୟ ସୂତ୍ର, ଏଗୁଡ଼ିକ ପ୍ରସ୍ତୁତ ହେଲେ ଗାଣିତିକ ପ୍ରଶ୍ନର ଉତ୍ତର ଦେବା ଏବଂ ତା ସହିତ ଆମେ ଆଗରୁ ଯେଉଁଗୁଡ଼ିକ ଆଲୋଚନା କଲେ ପ୍ରତିସରଣର ନିୟମ, ପ୍ରତିସରଣାଙ୍କ ଏବଂ ବିଭିନ୍ନ ପ୍ରକାର ଲେନ୍ସରେ କିଭଳି ପ୍ରତିବିମ୍ବ ଗଠନ ହୁଏ, ତାକୁ ଭଲ ଭାବରେ ମନେ ରଖିଲେ ସମସ୍ତ ପ୍ରକାର ପ୍ରଶ୍ନ ଦେବାରେ କୌଣସି ଅସୁବିଧା ହେବ ନାହିଁ।
ଟାର୍ଗେଟ ଏଚଏସସି ପରୀକ୍ଷା 2016 ଆଜି ପାଇଁ ଏତିକି। କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
ଅଧଘଣ୍ଟାଏ ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏଇ କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ବହୁତ ଭଲ କରିବ।